ପହଲଗାଁରେ ଆତଙ୍କବାଦୀଙ୍କ ଗୁଳିରେ ନିଧନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ପହଲଗାଁରେ ଆତଙ୍କବାଦୀମାନେ ସମସ୍ତ ବର୍ବରତା ଟପିଯାଇ 26 ଜଣ ସାଧାରଣ ନାଗରିକ ଓ ପର୍ଯ୍ୟଟକଙ୍କୁ ଅତ୍ୟନ୍ତ ନୃଶଂସ ଭାବରେ ଗୁଳି କରି ହତ୍ୟା କରିବା ଘଟଣାକୁ ବର୍ତ୍ତମାନ ସାରା ବିଶ୍ୱ ସମୁଦାୟ ନିନ୍ଦା କରିଛି। ଏଭଳି ଅମାନବୀୟ ବର୍ବରତାପୂର୍ଣ୍ଣ କାଣ୍ଡ ଭିଆଇଥିବା ଆତଙ୍କବାଦୀ ଓ ଏମାନଙ୍କୁ ସହାୟତା କରୁଥିବା ପାକିସ୍ତାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଭାରତ ସରକାର ପୂରା ପ୍ରସ୍ତୁତ ବୋଲି ସୂଚନା ମିଳିଛି। ଇତିମଧ୍ୟରେ ଦୁଇ ଜଣ ଆତଙ୍କବାଦୀ ସଫା ହୋଇସାରିଥିବା ବେଳେ ଆହୁରି ଦୁଇ ଜଣ ଏବେ ବି ଆତ୍ମଗୋପନ କରି ଲୁଚିଛନ୍ତି। ତେବେ ଏଭଳି ଦୁଃଖଦ ଘଟଣା ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ଆତ୍ମାର ସଦଗତି ପାଇଁ ବୁଧବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ବ୍ୟବସାୟୀ ମହାସଂଘ ପକ୍ଷରୁ ସ୍ଥାନୀୟ ରାମେଶ୍ୱର ମନ୍ଦିରଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆତଙ୍କବାଦୀଙ୍କୁ ସହାୟତା କରୁଥିବା ପାକିସ୍ତାନ ଉପରେ ଭାରତ ଆକ୍ରମଣ କରି ଏହାର ଉଚିତ ଜବାବ ଦେବାକୁ ଦାବି କରିଥିଲା। ପହଲଗାଁ ମାମଲାକୁ ନେଇ ବ୍ୟବସାୟୀ ମହାସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ମିଶ୍ର ଆତଙ୍କୀ ସଂଗଠନ ବିରୋଧରେ ବିଶ୍ୱ ସମୁଦାୟ କଠୋର ପଦକ୍ଷେପ ପାଇଁ ଦାବି କରିଥିଲେ। ସେହିପରି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଏହି ଘଟଣାକୁ ନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ସେଥିରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କେନ୍ଦ୍ରାପଡ଼ା ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ ତଥା ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପ୍ରୟୋଜିତ ଆତଙ୍କବାଦ ହେଇ ତମର ଧର୍ମ କ'ଣ, ହିନ୍ଦୁ ଧର୍ମ ନା କ'ଣ ପଚାରି, ଯେଉଁମାନଙ୍କର ପ୍ୟାଣ୍ଟ ଖୋଲି ଦେଖି ସେମାନଙ୍କୁ ଯେଉଁ ଆତଙ୍କବାଦୀ ମାନେ ହତ୍ୟା କଲେ, ତା'ର ଦୃଢ଼ ପ୍ରତିବାଦ କରିବା ପାଇଁ ଆମେ ବୌଦ୍ଧ ଜିଲ୍ଲା ବ୍ୟବସାୟୀ ମହାସଂଘ ତରଫରୁ ଆଜି ଗୋଟେ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ କଲୁ। ଆଉ ଆମେ ଦୃଢ଼ ପ୍ରତିବାଦ କରୁଛୁ ପାକିସ୍ତାନର ଏହି କାୟରତା ଭଳି ଯେଉଁ କାମ କରିଛନ୍ତି ତା ପ୍ରତି। ଆଉ ଆମେ ଅନୁରୋଧ କରୁଛୁ ଯେ କେନ୍ଦ୍ର ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଆମର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ବଦଲା ନିଅନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।